ଓଡ଼ିଆ ଅଭିନେତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ। ଅଭିନେତ୍ରୀ ଜଣକ ହେଉଛନ୍ତି ବହୁ ଚର୍ଚ୍ଚିତ। ତାଙ୍କ ନାମରେ ରହିଛି ଅନେକ ସୁପରହିଟ୍ ଫିଲ୍ମ। ଆଉ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଛନ୍ତି ଖୋଦ ତାଙ୍କ ପୁରୁଷ ବନ୍ଧୁ ଜଣକ। ପୁରୁଷ ବନ୍ଧୁ ବି ହେଉଛନ୍ତି ବହୁ ଚର୍ଚ୍ଚିତ ଫିଲ୍ମ ମେକର, ଡିରେକ୍ଟର ମଧ୍ୟ। ହଁ ଆଜ୍ଞା, ବର୍ଷା ଭିଜା ସକାଳରେ ପୁଣି ଥରେ ଓଡ଼ିଆ ଫିଲ୍ମ ଜଗତକୁ ଗରମାଗରମ କରିଦେଇଛି ଅଶ୍ଳୀଳ ଭିଡିଓ ଭାଇରାଲର ଅଭିଯୋଗ। ଅଲିଉଡ ଫିଲ୍ମ ଜଗତ ଏବେ ଭଲ ଫିଲ୍ମ କରି ଯେତିକି ନାମ କମଉନି, ତାଠାରୁ ଅଧିକ ଚର୍ଚ୍ଚିତ ହେଉଛି ଅଶ୍ଳୀଳ ଭିଡିଓ ଭାଇରାଲ ପାଇଁ। ପ୍ରଥମେ ପ୍ରେମ, ତାପରେ ଅଶ୍ଳୀଳ ଭିଡିଓ ସୁଟ୍ କଲେ, ଆଉ ଏବେ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଦେଖାଇ କରୁଛନ୍ତି ବ୍ଲାକମେଲ। ଖାଲି ବ୍ଲାକମେଲ ନୁହେଁ, ସୁଟିଂ ସେଟ୍ରେ ଆସି ପୁରୁଷ ବନ୍ଧୁ ଜଣକ କରୁଛନ୍ତି ହୋ ହଲ୍ଲା। ଏମିତି କିଛି ଅଭିଯୋଗ କରିଛନ୍ତି ବହୁ ଚର୍ଚ୍ଚିତ ଅଭିନେତ୍ରୀ ଜଣକ। ପୁରୁଷ ବନ୍ଧୁଙ୍କର ନାମ ହେଉଛି ଦୟାନିଧି ଦାଇମା। ସେ ବି ଜଣେ ବହୁ ଚର୍ଚ୍ଚିତ ଫିଲ୍ମ ଡିରେକ୍ଟର ଏବଂ ଫିଲ୍ମ ମେକର। ଅନେକ ବଡ଼ ବଡ଼ ଫିଲ୍ମ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ଅନେକ ନାମୀ ଦାମୀ କଳାକାରଙ୍କ ସହ ସେ ଫିଲ୍ମ ନିର୍ମାଣ କରିଛନ୍ତି। ଆଉ ଯେତେବେଳେ ସେ ଅଭିଯୋଗ ଆଣିଥିବା ହିରୋଇନଙ୍କ ସହ ଫିଲ୍ମ କରିଥିଲେ, ସେତେବେଳେ ଦୟାନିଧିଙ୍କର ସମ୍ପର୍କ ନିବିଡ଼ ହୋଇଥିଲା, ଯାହାପରେ ଦୟାନିଧି କୁଆଡ଼େ ନିବିଡ଼ତାର ଫାଇଦା ଉଠାଇ କରିଥିଲେ ଅଶ୍ଳୀଳ ଭିଡିଓ ସୁଟ୍। ଆଉ ଏହାପରେ ଏବେ ଭାଇରାଲ କରିଦେଇଛନ୍ତି, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଛି। ବହୁ ଚର୍ଚ୍ଚିତ ଓଡ଼ିଆ ଅଭିନେତ୍ରୀ ଆଣିଛନ୍ତି ବହୁ ଚର୍ଚ୍ଚିତ ଫିଲ୍ମ ମେକରଙ୍କ ନାମରେ ସାଂଘାତିକ ଅଭିଯୋଗ। ସେ କହିଛନ୍ତି କି ସମ୍ପର୍କ ନିବିଡ଼ ହେବା ପରେ ତାଙ୍କ ପୁରୁଷ ବନ୍ଧୁ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଇଛନ୍ତି। ଏନେଇ ସେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ଦେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଏନେଇ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ଦଫା 268, 294, 349, 350, 354, 354 ଏ, 354 ସି, 383, 420, 468, 499, 503 ଓ 506 ଲଗାଇଛି। ସମ୍ପୃକ୍ତ ହିରୋଇନ୍ ପିଲାଟି ଦିନରୁ ଅଭିନୟ କରିଆସୁଛନ୍ତି। ପ୍ରାୟ 14ରୁ 15 ବର୍ଷ ଭିତରେ ଅନେକ ହିଟ୍ ଓଡ଼ିଆ ସିନେମାର ହିରୋଇନ୍ ସାଜିଛନ୍ତି। ସେ ଟେଲି ସିରିଏଲ ଅଭିନେତ୍ରୀ ସହ ବିଜ୍ଞାପନ ଓ ଘରୋଇ ଶୋରେ ଆଙ୍କରିଂ କରୁଛନ୍ତି। ସେ ଜାତୀୟ ଚ୍ୟାନେଲରେ ମଧ୍ୟ ଅଭିନୟ କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।